ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଏମିତି ୫ଟି କଥା କହିବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣଙ୍କ ଜୀବନ ଆହୁରି ବି ବେହତର ହୋଇଯିବ ଆଉ ଆପଣଙ୍କ ମନରେ ଚାଲୁଥିବା ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଲୋକେ କ'ଣ କହିବେ ଇଏ କଥାକୁ ବିଚାର କରିକି ହିଁ କାର୍ଯ୍ୟ କରିବା କଥା। ଇଏ ଗୀତାର ସବୁଠୁ ବଡ଼ କ୍ରାନ୍ତିକାର୍ଯ୍ୟ ସନ୍ଦେଶ। କାରଣ ଆଜିର ମୋଟିଭେସନ୍ ସ୍ପିକର କହିଥାଏ, ଲୋକେ କ'ଣ କହିବେ ଏହାର ପରବାୟ କରନ୍ତୁ ନାହିଁ, ଲୋକଙ୍କର ତ କାମ ହୋଇଥାଏ କହିବା। କାରଣ ଯିଏ ଦୁନିଆର ସବୁଠୁ ବଡ଼ ମୋଟିଭେସନ୍ ସ୍ପିକର, ସେ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ମହାଭାରତରେ ଅର୍ଜୁନ କହିଥିଲେ କି ମାଧବ, ଏମାନେ ସମସ୍ତେ ମୋର ଦାଦା, ଭାଇ, ମୋ ଗୁରୁ, ମୁଁ ଏମାନଙ୍କୁ ମାରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋଟେ ଥର ମନର ଏ ଦୁର୍ବଳତାକୁ ଦାନ ଦିଅନ୍ତୁ, ନପୁରୁଷତାକୁ ପ୍ରାପ୍ତ କରନ୍ତୁ ନାହିଁ, ଧନୁ ଉଠାଅ ଆଉ ଯୁଦ୍ଧ କର। ଯୁଦ୍ଧଭୂମିକୁ ଆସି ଯଦି ଆପଣ ଯୁଦ୍ଧ କରିବେ ନାହିଁ, ତ ଲୋକେ ଆପଣଙ୍କୁ ଯୁଗ ଯୁଗ ପାଇଁ କାୟର ଆଉ ଡରକୁରା କହିବେ। ତ ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ କହିଲେ, ତ ତୁମେ ଯଦି ଯୁଦ୍ଧ କରିବ ନାହିଁ, ତ ଲୋକେ ତୁମକୁ ଡରୁଆ କହିବେ। ଏଥିରେ ଆପଣ ନିଜେ ବୁଝିପାରୁଥିବେ କି ଲୋକେ କ'ଣ କହିବେ। ଏଇ କଥାକୁ ଧ୍ୟାନରେ ରଖିବା କଥା, କାରଣ କାହାକୁ ବି ଲୋକଙ୍କୁ ଭୁଲ କହିବାର ଭୟ ହୋଇନଥାଏ। ତ ସେ ଭୁଲ ଆଉ ଅସମ୍ଭବ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭାବିଥାଏ। ଯଦି ଗୋଟେ ଦୁଇଟା ଲୋକ ଆପଣଙ୍କୁ ଓଲଟା ସିଧା କହିଥାନ୍ତି, ତ ତାଙ୍କ କଥାକୁ ଶୁଣନ୍ତୁ ନାହିଁ। ଯଦି ସବୁ ଲୋକ ଆପଣଙ୍କୁ ଭୁଲ କୁହନ୍ତି, ତ ଏକଥା ବିଲକୁଲ ବି କୁହନ୍ତୁ ନାହିଁ କି ଇଏ ତ ଲୋକଙ୍କ କାମ ହୋଇଥାଏ କହିବା। ଆପଣଙ୍କର ଭିତରକୁ ଜଗାନ୍ତୁ ଆଉ ଦେଖନ୍ତୁ ଆପଣ କେଉଁଠି ଭୁଲ କଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଥର କହିଛନ୍ତି, ମଣିଷ ପଣିଆ ବିନା ଏ ଦୁନିଆରେ କିଛି ବି ରହିନଥାଏ। ଯେତେବେଳେ ସେ ଲଙ୍ଗଳା ହୋଇ ଆସିଥିଲା ଆଉ ଯେତେବେଳେ ସେ ମରିଯାଏ, ତ ସେତେବେଳେ ତାକୁ ସେମିତିରେ ହିଁ ଜଳାଇ ଦେଇଥାନ୍ତି, ଆଉ ତା ସହିତ କିଛି ବି ଯାଇନଥାଏ। ଜୀବନରେ ଆପଣଙ୍କୁ ଯାହା କିଛି ବି ଏଠି ଆସିବା ପରେ ମିଳିଛି, ଆପଣଙ୍କ ଆସିବା ପୂର୍ବରୁ ତାହା ଆଉ କାହାର ଥିଲା। ତ ଆପଣ ଯେତେବେଳେ ଏଠୁ ଚାଲିଯିବେ, ତ ସେ ଆଉ କାହାର ହେଇଯିବ। ଯେଉଁ ପଇସା ଏବେ ଆଜି ଆପଣଙ୍କ ପାଖରେ ଅଛି, ଯେଉଁ ନାଁ ଆଜି ଆପଣଙ୍କ ପାଖରେ ଅଛି, ଆଉ ଯେଉଁ ପୋଜିସନରେ ଆଜି ଆପଣ ଅଛନ୍ତି, ସେଇ ପୋଜିସନରେ ଆପଣଙ୍କ ପୂର୍ବରୁ ଆଉ କିଏ ଥିଲା। ହେଇପାରେ ଏତେ ସବୁରେ ଆଜି ଆପଣ ଅଛନ୍ତି, କିନ୍ତୁ କାଲି ଆଉ କିଏ ଏସବୁ ଆପଣଙ୍କ ଠାରୁ ଛଡ଼େଇକି ନେଇଯିବ। ବନ୍ଧୁମାନେ, ଏହି ତ ଏ ସୃଷ୍ଟିର ନିୟମ ହୋଇଥାଏ ଆଉ ଭାଗବତ ଗୀତାର ସବୁଠୁ ବଡ଼ ଶିକ୍ଷା ହୋଇଥାଏ, ଯାହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝିବା ଦରକାର। ତ ଏଥିରେ ବଦଲାव ଆସୁଛି, ତ ଇଏ ସୃଷ୍ଟିର ନିୟମ ହୋଇଥାଏ। ତ ଏମିତି କେଉଁ ଜିନିଷ ଅଛି ଯିଏ ସବୁଦିନ ରହିଥାଏ? ତ କେଉଁ ଏମିତି ଜିନିଷ ବି ଜରୁର ଅଛି ଯାହା ଆମ ମରିବା ପରେ ବି ଏ ଦୁନିଆରେ ରହିଥାଏ। ସେ ଜିନିଷ ହେଉଛି ମଣିଷ ପଣିଆ। ସବୁଠୁ ପ୍ରଥମେ ଆପଣ ଜଣେ ଭଲ ମଣିଷ ବନନ୍ତୁ। ପ୍ରତ୍ୟେକ ମଣିଷ ସେଇ ପରମାତ୍ମାଙ୍କ ଅଂଶ ହୋଇଥାନ୍ତି, ଆଉ ଆମେ ସିଧାସିଧି ଭାବରେ ସେଇ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଛନ୍ତି।
ବନ୍ଧୁମାନେ, ଆମର ଆତ୍ମା କେବେ ଭୁଲ ହୋଇନଥାଏ। ଶରୀରର ସୁଖ ପାଇଁ ଭୁଲ କର୍ମରେ ଲାଗିଯାଇଥାନ୍ତି। ଆଜି ଆମେ ପାଖରେ ଯାହା ବି କିଛି, ଚାହେ ଆମର ପ୍ରେମ ହେଉ, କେଉଁ ସମ୍ପର୍କ କି ପଇସା କି ନା, ସେସବୁ ଗୋଟେ ନା ଗୋଟେ ଦିନ ଛାଡ଼ିକି ଚାଲି ଯାଇଥାଏ ୟା ଦୂରକୁ ଚାଲି ଯାଇଥାଏ। ଇଏ ତ ସୃଷ୍ଟିର ନିୟମ ହୋଇଥାଏ। ଯାହା କାଲି ଆଉ କାହାର ଥିଲା, ଆଜି ଆପଣଙ୍କର। କିନ୍ତୁ ଯାହା ଆଜି ଆପଣଙ୍କର ଅଛି, ଆଗକୁ ଆସୁଥିବା ସମୟରେ ସେ ଆଉ କାହାର ହୋଇଯିବ। ଏଥିପାଇଁ କୌଣସି ବି ଜିନିଷର ଅହଙ୍କାର କରନ୍ତୁ ନାହିଁ। ଆଉ ପ୍ରତ୍ୟେକ ମଣିଷଙ୍କ ସହିତ ତାଙ୍କର ଆଦତ ସହିତ ପଇସା ବି ଥାଏ। ଭଗବାନ ଶ୍ରୀକୃଷ୍ଣ ତୃତୀୟ ଥର କହିଛନ୍ତି କି ଆପଣ କର୍ମ କରନ୍ତୁ ଆଉ ଫଳକୁ ଇଚ୍ଛା କରନ୍ତୁ ନାହିଁ। ମଣିଷର କର୍ମ ବନ୍ଧନରେ ବନ୍ଧା ହୋଇଥାଏ। ଆମେ ଗୋଟେ ଛନ୍ଦ ବିନା କର୍ମରେ ରହିପାରନ୍ତି ନାହିଁ। ଯେତେବେଳେ ଆମେ ଶୋଇଥାନ୍ତି, ସେତେବେଳେ ବି ଆମ ମନ କାମ କରିଥାଏ। ମଣିଷ କେବେ ବି ବିନା କର୍ମରେ ରହିପାରେ ନାହିଁ। ଯଦି ଜୀବନରେ ତର୍କ କରିବାର ଅଛି, ତ ମଣିଷଙ୍କୁ ନିଷ୍ଠାର ଭାବନା ସହିତ ତାଙ୍କ କର୍ମ କରିଚାଲିବା କଥା, କିନ୍ତୁ ଫଳର କୌଣସି ବି ଇଚ୍ଛା ରଖିବା କଥା ନୁହେଁ। ଅଧିକରୁ ଅଧିକ ଲୋକେ ଯେତେବେଳେ କାମ କରିଥାନ୍ତି, ତ ସବୁବେଳେ ଏହି ଭାବନାର ସହିତ କରିଥାନ୍ତି କି ଏ କାର୍ଯ୍ୟକୁ କରିବା ପରେ ମୋତେ ଭବିଷ୍ୟତରେ କିଛି ଲାଭ ମିଳିବ କି ନାହିଁ। ଭଗବାନ ଶ୍ରୀକୃଷ୍ଣ ଚତୁର୍ଥ ଥର କହିଛନ୍ତି, ଫଳ ପାଇଁ ଇଚ୍ଛା ରଖିଲେ ଜୀବନରେ କାମୁକତା ବଢ଼ିଥାଏ ଆଉ ଇନ୍ଦ୍ରିୟରେ ଅଧୀନ ହୋଇଯାଇଥାଏ। ଏଥିପାଇଁ ଆମକୁ କର୍ମରେ ସିଦ୍ଧାନ୍ତର ନୃଶଂସ କରିବା କଥା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଲଢ଼େଇକୁ ଭୟ କରୁଥିବା ଡରୁଆ ଲୋକ ମାଟିରେ ମିଶି ଯାଇଥାଏ। ଜୀବନ ଗୋଟେ ଉତ୍ସବ ହୋଇଥାଏ, ସଂଘର୍ଷ ନୁହେଁ। ଯଦି ଆପଣ ଆପଣଙ୍କର ଜୀବନକୁ ସଂଘର୍ଷ ବୋଲି ଭାବନ୍ତି, ତ ନିଶ୍ଚିତ ସେଠି ସଂଘର୍ଷମୟ ହେବାକୁ ଯାଉଛି। ଆଉ କିନ୍ତୁ ଜୀବନରେ କିଛି ମୋଡ଼ ଉପରେ ମଣିଷକୁ ଲଢ଼ିବା ପାଇଁ ସବୁବେଳେ ତେୟାର ରହିବା ଦରକାର। ଯେଉଁ ମଣିଷ ଲଢ଼ିବାକୁ ଚାହିଁନଥାଏ, ଯୁଦ୍ଧ ତା ଉପରେ ଭାରି ପଡ଼ିଥାଏ ୟା ତାକୁ ସବୁଠୁ ପ୍ରଥମେ ମାରି ଦିଆଯାଇଥାଏ। ତାରି ଜୀବନ ସଂଘର୍ଷ ବି ହୋଇଥାଏ। ମହାଭାରତର ପାଣ୍ଡବଙ୍କୁ ଏକଥା ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ଶିଖାଇଛନ୍ତି। ପାଣ୍ଡବ ତାଙ୍କ ବନ୍ଧୁ ଆଉ ଭାଇମାନଙ୍କ ସହିତ ଲଢ଼ିବାକୁ ଚାହୁଁନଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ, ଯେତେବେଳେ କେଉଁ ମାଛର ହାଲ ଶାନ୍ତପୂର୍ଣ୍ଣ କୌଣସି ବି ହାଲତରେ ହୋଇନଥାଏ, ତ ସେଠି ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବନିଯାଇଥାଏ। ଡରୁଆ ଲୋକ ଯୁଦ୍ଧଠାରୁ ପଛକୁ ହଟି ଯାଇଥାନ୍ତି। ଏଥିପାଇଁ ନିଜର ଜିନିଷକୁ ପାଇବା ପାଇଁ କେତେଥର ଯୁଦ୍ଧ କରିବାକୁ ପଡ଼ିଥାଏ ଆଉ ନିଜର ଅଧିକାର ପାଇଁ କେତେଥର ଲଢ଼ିବାକୁ ପଡ଼ିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଥର କହିଛନ୍ତି, କାମ, କ୍ରୋଧ ଆଉ ଲୋଭ ନର୍କର ତିନି ଦୁଆର ହୋଇଥାଏ। ଯେତେବେଳେ ମଣିଷ ତା ନିଜ କର୍ମର ଫଳକୁ ଇଚ୍ଛା ରଖିଥାଏ, ତ ତା ମନରେ କାମର ଉତ୍ପତ୍ତି ହୋଇଥାଏ। ଏ କାମ ହିଁ ମଣିଷର ସବୁଠୁ ବଡ଼ ଦୁଶ୍ମନ ହୋଇଥାଏ, କାରଣ ଏଠି ନିଆଁ ଭଳି ଜଳି ଚାଲିଥାଏ। ମଣିଷ ଚାହେଁ ତା ନିଜ କାମନାରେ ପୂର୍ତ୍ତିକୁ ପ୍ରୟାସ କେତେ ବି କରିଥାଉ, ପରନ୍ତୁ ସେ କେବେ ବି କାମକୁ ସନ୍ତୁଷ୍ଟ କରିପାରେ ନାହିଁ।
ଆଉ ଯେତେବେଳେ କାମନାର ପୂର୍ତ୍ତି ହୋଇନଥାଏ, ତ ସେଠି କ୍ରୋଧ ଜନ୍ମ ହୋଇଥାଏ। ଆଉ କ୍ରୋଧର ସଂସ୍ପର୍ଶରେ ଆସି ମଣିଷ ଅନେକ ଭୁଲ ମଧ୍ୟ କରିଥାଏ, ଯାହା ତାକୁ ଆହୁରି ତଳକୁ ଢାଙ୍କି ଦେଇଥାଏ। କାମର ଉତ୍ପତ୍ତିରେ ଆଉ ଏକ କାରଣ ଲୋଭ ବି ହୋଇଥାଏ। କାରଣ ମଣିଷ ଯଦି ସେତିକିରେ ସନ୍ତୁଷ୍ଟ ହୋଇଯାଏ ଯେତିକି ତା ପାଖରେ ଅଛି, ଯଦି ସେ ତା ଇଚ୍ଛାକୁ କମ୍ କରିଦିଏ, ତା ନିଜର ଶତ୍ରୁ କାମରେ ବି ବିଜୟ ପ୍ରାପ୍ତ କରିଥାଏ। ବନ୍ଧୁମାନେ, ଏଥିପାଇଁ ସବୁଠୁ ପ୍ରଥମେ ତ ଜୀବନରେ ସନ୍ତୋଷ ରଖିବା ଦରକାର। ସାଂସାରିକ ସୁଖର ଇଚ୍ଛାକୁ ତ୍ୟାଗ କରନ୍ତୁ, କାରଣ ସେଥିରେ ମିଳିବାକୁ ଯାଉଥିବା ସୁଖ ବହୁତ ସହିବାକୁ ପଡ଼ିଥାଏ, ଯାହା କେବେ ବି କୌଣସି ମଣିଷଙ୍କୁ ଉତ୍ତୀର୍ଣ୍ଣ କରିପାରିନଥାଏ। ଇନ୍ଦ୍ରିୟ ଆଉ ମନ ହିଁ କାମର ଜନ୍ମସ୍ଥାନ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର କାମରୂପୀ ଦୁଶ୍ମନକୁ ହରାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ଇନ୍ଦ୍ରିୟଙ୍କୁ ବଶରେ କରିବା ଶିଖନ୍ତୁ ଆଉ ଆପଣଙ୍କ ଭଗବାନଙ୍କୁ ପୂଜା ଆଉ ପ୍ରାର୍ଥନା କରନ୍ତୁ, ସଦା ସୁଖୀ ରହିବେ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀ ଆପଣଙ୍କର ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।